ସୁନ୍ଦରୀ ପାଇଁ ଯନ୍ତା। ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ ବନବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବାଘୁଣୀକୁ କାବୁ କରିବା ପାଇଁ ସାତକୋଶିଆକୁ ୨ଟି ଯନ୍ତା ଆଣିଛି ବନବିଭାଗ। ଆଉ ଏକ ବିଶେଷଜ୍ଞ ଦଳ ମଧ୍ୟ ପହଞ୍ଚିଛନ୍ତି। ଏହି ଟିମ୍ରେ ଡେରାଡୁନ, ଦିଲ୍ଲୀ ଏବଂ ଭୋପାଳର ବିଶେଷଜ୍ଞ ଅଛନ୍ତି। ସୁନ୍ଦରୀକୁ କାବୁ କରିବା ନେଇ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ବସିବ ବୋଲି ସୂଚନା ମିଳିଛି। ସେପଟେ ଆଠମଲ୍ଲିକ ନିକଟରେ ଘୁରି ବୁଲୁଛି ସୁନ୍ଦରୀ, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇ ରହିଛନ୍ତି। ଗତ କିଛିଦିନ ଧରି ଆତଙ୍କ ଖେଳାଇଛି ବାଘୁଣୀ। ଜଣେ ମହିଳାଙ୍କୁ ଆକ୍ରମଣ କରିବା ସହ ଗାଈକୁ ମାରିଥିବା ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ମାନସ, କ'ଣ ପ୍ରସ୍ତୁତି କରାଯାଉଛି କାବୁ କରିବା ପାଇଁ ବାଘୁଣୀକୁ?
ନିଶ୍ଚିତ ପକ୍ଷେ ବିଭୁ, ଆମେ କହିପାରିବା ଗୋଟେ କଥା, ଯୋଉ ବାଘୁଣୀ ସୁନ୍ଦରୀକୁ ଗୋଟେ ଉପରେ ପୂର୍ଣ୍ଣଚ୍ଛେଦ ପଡିବ। ବାଘୁଣୀ ସୁନ୍ଦରୀକୁ ପାଇଁ ସିଧାସଳଖ ଏବେ ଗୋଟେ ଯନ୍ତା ଆସିଛି। ଯନ୍ତାରେ ବାଘୁଣୀ ସୁନ୍ଦରୀକୁ ରଖାଯିବ ଏବଂ ଅନ୍ୟତ୍ର ସ୍ଥାନାନ୍ତରଣ କରାଯିବ। ସ୍ଥାନାନ୍ତର କୋଉଠିକି ସ୍ଥାନାନ୍ତରଣ କରାଯିବ ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରେ ନାହିଁ। ଯଦି ଆମେ ଗୋଟେ କଥା କହିବା, ସିଧାସଳଖ ଭାବେ ବିଭୁ, Wild Life Institute of India ଏବଂ ଭୋପାଳ, ଦିଲ୍ଲୀ ଆଉ ଡେରାଡୁନର ବିଶେଷଜ୍ଞ, ଏଭଳି ଚାରୋଟି ଟିମ୍ ଗଠନ କରାଯାଇଛି। ଚାରୋଟି ଟିମ୍ ଆଜି ଆଠମଲ୍ଲିକ ଅଞ୍ଚଳର ଯୋଉ ହାତୀଧରା ସଂରକ୍ଷିତ ଜଙ୍ଗଲରେ ବାଘୁଣୀ ଚଲାବୁଲା କରୁଥିଲା, ସେଇ ଅଞ୍ଚଳକୁ ଯିବ। ଆଉ ସେଠି ବାଘୁଣୀକୁ କିଭଳି ଭାବେ କାବୁ କରାଯିବ ତା ନେଇ ମଧ୍ୟ ଗୋଟେ ସମୟ ନିର୍ଦ୍ଧାରଣ କରାଯାଇଛି। ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବ କି ନାହିଁ ସେଠୁ ସ୍ପଷ୍ଟ ହୋଇପାରେ ନାହିଁ, କିନ୍ତୁ ବାଘୁଣୀ ପାଇଁ ସ୍ୱତନ୍ତ୍ର ଭାବେ ଯନ୍ତା ଆସିଛି ଆଉ ବାଘୁଣୀକୁ ସେ ଯନ୍ତା ଭିତରେ ରଖି ଅନ୍ୟତ୍ର ସ୍ଥାନାନ୍ତରଣ କରାଯିବ। ହୁଏତ ସାତକୋଶିଆ ଅଭୟାରଣ୍ୟର ଯୋଉ ରହିଛି ରାୟଗଡ଼ା ସ୍ୱତନ୍ତ୍ର ଏନକ୍ଲୋଜରରେ ବାଘୁଣୀକୁ ରଖାଯାଇପାରେ କି ଅନ୍ୟତ୍ର କୋଉଠିକି ସ୍ଥାନାନ୍ତରଣ କରାଯିବ ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରେ ନାହିଁ। ଦେଖିବା, ପୂର୍ବରୁ ଗତ 12 ତାରିଖରୁ ବାଘୁଣୀ ସୁନ୍ଦରୀ ସାତକୋଶିଆ ଅଞ୍ଚଳର ଯୋଉ ରହିଛି ହାତୀବାରି ଗାଁର ଜଣେ ମହିଳାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗୃହପାଳିତ ପଶୁକୁ ମଧ୍ୟ ଆକ୍ରମଣ କରି ହିଂସ୍ର ହୋଇଥିଲା ବାଘୁଣୀ ଏବଂ ଗାଁ ମୁହାଁ ହେଉଥିଲା। ଆଠମଲ୍ଲିକ ଅଞ୍ଚଳରେ ପାଖାପାଖି 8ରୁ 10 ଦିନ ଧରି ବର୍ତ୍ତମାନ ପର୍ଯ୍ୟନ୍ତ ବାଘୁଣୀ ସେଠି ରହିଛି ଏବଂ ବାଘୁଣୀ ଭୟରେ ଅଞ୍ଚଳବାସୀ, ଯଦି କହିବା ଫକୀରପଡା, ଯଦୁପୁର ଏ ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଇ ଅଞ୍ଚଳର ଲୋକମାନେ ସିଧାସଳଖ ଭାବେ ଦେଖିବା, ବିଭିନ୍ନ ସମୟରେ ବନ ବିଭାଗ ମଧ୍ୟ ଅଭିଯୋଗ କରିଥିଲେ ବାଘୁଣୀକୁ ତୁରନ୍ତ ଗ୍ରାମରୁ ଜନବସତି ଠାରୁ ଦୂରରେ ରଖିବା ପାଇଁ, କିନ୍ତୁ ହ୍ୟୁମାନ ହାବିଟାଟ ଠାରୁ କିଭଳି ଭାବେ ବାଘୁଣୀ ଦୂରରେ ରହିବ ସେ ନେଇ ମଧ୍ୟ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ସ୍ୱତନ୍ତ୍ର ଟିମ୍ ଆସିଥିଲେ ଏବଂ ବାଘୁଣୀ ଉପରେ ସ୍ୱତନ୍ତ୍ର ଭାବେ ନଜର ରଖିଥିଲେ, କିନ୍ତୁ କୌଣସି ପ୍ରକାର ଫଳପ୍ରଦ ମିଳିପାରିନଥିଲା। ପୁଣି ଯେତେବେଳେ ଦେଖିଲେ ବାଘୁଣୀ ଆଠମଲ୍ଲିକର 3 କିଲୋମିଟର ପରିଧି ଭିତରେ ବାଘୁଣୀ ଗାଁ ମୁହାଁ ହେଉଥିଲା ଏବଂ ସିଧାସଳଖ ଭାବେ ଲୋକମାନଙ୍କ ପ୍ରତି ଗୋଟେ ଆକ୍ରୋଶର ଶିକାର ହେଉଥିଲା। ଯଦି ବାଘୁଣୀକୁ ତୁରନ୍ତ ହଟା ନଯିବ, ଲୋକ ମଧ୍ୟ ଅଭିଯୋଗ କରୁଥିଲେ ବାଘୁଣୀକୁ ମାରିଦେବେ, ନହେଲେ ବାଘୁଣୀ କେତେବେଳେ ଲୋକମାନଙ୍କୁ ଆକ୍ରମଣ କରିବ ତାହା ମଧ୍ୟ ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଇ ଯୋଉ ଚାରିଟି ଟିମ୍ ଆସିଛନ୍ତି, ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ସ୍ୱତନ୍ତ୍ର ଟିମ୍ ଏବଂ ଡେରାଡୁନର ଗୋଟେ ଟିମ୍, ଆଉ ଯଦି ଦେଖିବା ଭୋପାଳର ବିଶେଷଜ୍ଞ ଟିମ୍ ଆସୁଛନ୍ତି। ଚାରୋଟି ଟିମ୍କୁ ଗଠନ କରାଯାଇଛି। ଚାରୋଟି ଟିମ୍ ସ୍ୱତନ୍ତ୍ର ଭାବେ ଆଠମଲ୍ଲିକ ଯିବେ ଏବଂ ଆଠମଲ୍ଲିକରେ କିଭଳି ଭାବେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବ ଆଉ ତାପରେ ଏକ ଯନ୍ତାରେ ରଖାଯିବ, ଅନ୍ୟତ୍ର କେଉଁଠିକି ସ୍ଥାନାନ୍ତରଣ କରାଯିବ ତାହା ହିଁ ଏକ ବଡ ପ୍ରଶ୍ନବାଚୀ ପାଲଟିଛି।
ମାନସ, ବାନ୍ଧବଗଡ଼ର ଏଇ ସୁନ୍ଦରୀକୁ ଅଣାଗଲା ଓଡ଼ିଶା। ଆଶା ଥିଲା ଏଇ ପ୍ରକ୍ରିୟା ଯଦି ସଫଳ ହୁଏ ତାହେଲେ ଆଉ 2ରୁ 3 ଯୋଡ଼ା ବାଘ ବାଘୁଣୀ ଆଣିକି ଏଠାରେ ରଖାଯିବ ଏବଂ ବାଘ ବଂଶ ବୃଦ୍ଧି କରାଯିବ, କିନ୍ତୁ ବର୍ତ୍ତମାନ ତାହା ଆଉ ସମ୍ଭବ ଲାଗୁନାହିଁ। ଅର୍ଥାତ୍ ସ୍ୱପ୍ନ କୋଉଠି ନା କୋଉଠି ଫିକା ପଡ଼ିଯାଇଛି, ଆଶା କୋଉଠି ନା କୋଉଠି ମଉଳି ଯାଇଛି, ଆଉ ସମ୍ଭବ ନୁହେଁ, ଏଇ ବାର୍ତ୍ତା ଯିବ କି?
ନିଶ୍ଚିତ ପକ୍ଷେ ବିଭୁ, ଆମେ କହିପାରିବା 2007 ମସିହାରେ ସାତକୋଶିଆ ଅଭୟାରଣ୍ୟକୁ ବ୍ୟାଘ୍ର ସଂରକ୍ଷିତ ପ୍ରକଳ୍ପ ବିଷୟରେ ମାନ୍ୟତା ମିଳିଥିଲା। ସେଇ ସମୟରେ ଯଦି ଦେଖିବା ବାଘର ସଂଖ୍ୟା ଥିଲେ 18ଟି ବାଘ ଥିଲେ। ତାପରେ କୌଣସି କାରଣ 10 ବର୍ଷ ଭିତରେ ବାଘର ସଂଖ୍ୟା ହ୍ରାସ ପାଇଗଲା। 2ଟି ବାଘ ଯାହା ପାଦଚିହ୍ନକୁ ଦେଖି ବନ ବିଭାଗ ସ୍ଥିର କଲା 2ଟି ବାଘ ବାଘୁଣୀ ଅଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଯେତେବେଳେ ବାଘ ସଂଖ୍ୟାକୁ ବୃଦ୍ଧି କରିବା ପାଇଁ ମଧ୍ୟପ୍ରଦେଶ ସରକାର ସହିତ କେନ୍ଦ୍ର ଓ ରାଜ୍ୟ ସରକାର ଆଲୋଚନା କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟପ୍ରଦେଶର ବାନ୍ଧବଗଡ଼ର କାହ୍ନା ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ଗୋଟିଏ ବାଘ ଅଣାଗଲା। ପରବର୍ତ୍ତୀ ତାର କିଛି ଦିନ ପରେ ଜୁନ 28 ତାରିଖରେ ବାଘୁଣୀ ସୁନ୍ଦରୀକୁ ଅଣାଗଲା। ବାଘ ତ ତାର ଠିକ ସଠିକ ଭାବେ ଯେହେତୁ ଦେଖିବା ଆମ ପାଖରେ ଯାହା ସୂଚନା ଅଛି ପହଞ୍ଚି ବାଘ ନରସିଂହପୁର ଅଞ୍ଚଳରେ ସଠିକ ଭାବେ ଚଳପ୍ରଚଳ କରୁଛି, କିନ୍ତୁ ବାଘୁଣୀ ସୁନ୍ଦରୀ ଏବେ ଲୋକଙ୍କ ପାଇଁ ଏକ ଅଞ୍ଚଳବାସୀଙ୍କ ଏକ ବିପଦର କାରଣ ପାଲଟିଛି।
ମାନସ, ସ୍ୱାଭାବିକ ଭାବରେ ଆଉ ଗୋଟେ ପ୍ରଶ୍ନ ଉଠିବ କି ପ୍ରକୃତରେ ଅଭୟାରଣ୍ୟ ପରିସରରେ ଯେଉଁ ଗାଁ ମାନେ ଅଛି ବା ଛୋଟ ଛୋଟ ବସ୍ତି ଗାଁ ସବୁ ଅଛି, ସେଇ ଗାଁ ମାନଙ୍କୁ କାହିଁକି ସ୍ଥାନାନ୍ତର କରା ନଯିବ, ବାଘୁଣୀକୁ କାହିଁକି ସ୍ଥାନାନ୍ତର କରାଯିବ? ସ୍ୱାଭାବିକ ଭାବରେ ଏଇ ପ୍ରଶ୍ନ ଉଠିବ। ଏ ଦିଗରେ ବନ ବିଭାଗ ପକ୍ଷରୁ କଥା କୁହନ୍ତୁ, ସ୍ଥାନୀୟ ପ୍ରଶାସନ ପକ୍ଷରୁ କଥା କୁହନ୍ତୁ, ଏଇ ପ୍ରଶ୍ନର ଉତ୍ତର କ'ଣ ଆସୁଛି ସେମାନଙ୍କର?
ନିଶ୍ଚିତ ଭାବେ ବିଭୁ, ଗ୍ରାମବାସୀ ଯେତେବେଳେ ସାତକୋଶିଆ ପ୍ରଜା ସୁରକ୍ଷା ସମିତି ଯେତେବେଳେ ବାଘ ବାଘୁଣୀକୁ ଅଣାଯିବା ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଏବଂ ଆନ୍ଦୋଳନକୁ ଓହ୍ଲାଇଥିଲେ। ତାଙ୍କର ଗୋଟିଏ ଦାବି ଥିଲା, ଯେହେତୁ ସାତକୋଶିଆ ବ୍ୟାଘ୍ର ସଂରକ୍ଷିତ ପ୍ରକଳ୍ପ ଯୋଉ ମାନ୍ୟତା ମିଳିଲା, କିନ୍ତୁ ଅଞ୍ଚଳବାସୀଙ୍କୁ କୌଣସି ପ୍ରକାର ଏ ବାବଦରେ ଆଲୋଚନା କରାଯାଏ ନାହିଁ। ଯେତେବେଳେ ବାଘ ବାଘୁଣୀ ଅଣାଯିବା କଥା ଏନଟିସିର ଗାଇଡଲାଇନ୍ସରେ ସିଧାସଳଖ ଉଲ୍ଲେଖ କରାଯାଇଛି। ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଯୋଉ ଗାଇଡଲାଇନ୍ସ ଅଛି, ଗାଇଡଲାଇନ୍ସରେ ସିଧାସଳଖ ଉଲ୍ଲେଖ କରାଯାଇଛି, ଯେତେବେଳେ ବାଘ ବାଘୁଣୀକୁ ଅଣାଯାଉଛି ଅଞ୍ଚଳବାସୀଙ୍କ ସହିତ ପ୍ରତ୍ୟେକ ସମୟରେ ଆଲୋଚନା କରିବା କଥା, କିଭଳି ଭାବେ ବାଘ ବାଘୁଣୀ ରହିବେ, ବାଘ ବାଘୁଣୀ ଠାରୁ ଅଞ୍ଚଳବାସୀ କିଭଳି ଭାବେ ଭୟଭୀତ ନ ହେବେ, ତାଙ୍କୁ ଗ୍ରାମର ଜନବସତି ଆଡ଼କୁ କିଭଳି ଭାବେ ବାଘ ବାଘୁଣୀ ମୁହାଁ ନ ହେବେ, ଲୋକଙ୍କ ପ୍ରତି ବିପଦ ସୃଷ୍ଟି ନ ହେବ, ଏହି ତମାମ ପ୍ରସଙ୍ଗ ଉପରେ ଆଲୋଚନା କରାଯିବା।
କଥା, ବନ ବିଭାଗ ସ୍ୱତନ୍ତ୍ର ଭାବେ ଆଲୋଚନା କରିବା କଥା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତିକୁ ସୁଦୃଢ ହେଲା ପରେ ତାପରେ ବାଘ ବାଘୁଣୀକୁ ଅଣାଯାଇବାର ଯାହା ଏନଟିସି ଗାଇଡଲାଇନ୍ସ କହୁଛି। କିନ୍ତୁ ସିଧାସଳଖ ବନ ବିଭାଗ କୌଣସି ମଧ୍ୟ ଏନଟିସି ଗାଇଡଲାଇନ୍ସକୁ ଫଲୋ କରୁନଥିଲା, ଯାହା ଫଳରେ ଏ ବଡ ପ୍ରଶ୍ନବାଚୀ ପାଲଟିଛି ଏବଂ ଲୋକମାନେ ସିଧାସଳଖ ଭାବେ ଭୟଭୀତ ହେଉଛନ୍ତି। ଯେହେତୁ ଗୋଟେ ବାଘୁଣୀ ଅଞ୍ଚଳ ଆଡକୁ ମୁହାଁ ହେଲାଣି, ବାଘୁଣୀ ଏବେ ରକ୍ତମୁଖା ହେଲାଣି, ସିଧାସଳଖ ଭାବେ ଲୋକଙ୍କ ଭୟର
ନିଶ୍ଚୟ ମାନସ, ତାହେଲେ ଆମେ କହିପାରିବା ଯେଉଁ ଆଶା କରାଯାଇଥିଲା କି ବାଘୁଣୀ ବା ବାଘ ଆସିବ ଅଭୟାରଣ୍ୟକୁ, ଅଭୟାରଣ୍ୟର ସୌନ୍ଦର୍ଯ୍ୟ ବଢ଼ିବ, ବ୍ୟାଘ୍ର ସଂଖ୍ୟା ବଢ଼ିବ, ହୁଏତ ସେଇ ଆଶା ବା ସେଇ ସ୍ୱପ୍ନ ଉପରେ କୋଉଠି ନା କୋଉଠି ଗୋଟେ ପ୍ରକାର ଧକ୍କା ଲାଗିବା ପାଇଁ ଯାଉଛି, ଆମେ ଯାହା ଚିତ୍ରରେ ଦେଖୁଛେ ବା ବର୍ତ୍ତମାନ କାର୍ଯ୍ୟପନ୍ଥା ଯାହା ରହିଛି ବନ ବିଭାଗର। ଆପଣଙ୍କ ସମସ୍ତ ସୂଚନା ପାଇଁ ବହୁତ।